+3 second phase apply ଆରମ୍ଭ ହୋଇଯାଇଛି। କେଉଁମାନେ ପକେଇବେ? ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଟୋଟାଲି ଆପ୍ଲାଏ କରିନଥିଲେ ସେମାନେ ପକେଇ ପାରିବେ। ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ କୌଣସି କଲେଜରେ ହେଇନଥିଲା ସେମାନେ ପକେଇ ପାରିବେ, କିମ୍ବା ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର କଲେଜ ସିଲେକ୍ସନ୍ ଆସିଥିଲା, ଆଡ଼ମିସନ୍ ନେଇନଥିଲେ, ସେମାନେ ବି ପକେଇ ପାରିବେ। ଅନଲାଇନ୍ରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 26 ଅଗଷ୍ଟ 2024, ଆଉ 27 ଅଗଷ୍ଟରେ ତାର ଏଡିଟିଂର ଅପସନ୍ ରହିବ। ଯଦି ବି କାହାର ଭୁଲ ହେଇଯାଇଥିବ, 27 ଅଗଷ୍ଟରେ କରେକ୍ସନ୍ କରିପାରିବ। ଆଉ 2 ସେପ୍ଟେମ୍ବରରେ ଫାର୍ଷ୍ଟ ସିଲେକ୍ସନ୍ ବାହାରିବ, ଆଡ଼ମିସନ୍ ପାଇଁ ଆପଣଙ୍କର ଇଣ୍ଟିମେସନ୍ ଆସିବ ଯେଉଁମାନେ ସିଲେକ୍ଟ ହେବେ। ସୋ ଆପଣ ଆପ୍ଲାଏ କଲାବେଳେ ଆପଣଙ୍କୁ ଦେଖେଇଦେବ କେଉଁ କଲେଜରେ ସିଟ୍ ଭ୍ୟାକେନ୍ସି ଅଛି, କେଉଁ ଅନର୍ସରେ, କେଉଁଟା ନାହିଁ। ଆପ୍ଲାଏର ପୁରା ପ୍ରୋସେସ୍ର ଭିଡ଼ିଓ କରିଦେଇଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ। ଯଦି ଆପଣ ୟାର ସର୍ଟ ଭିଡ଼ିଓ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ, ଫୁଲ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ ସେକେଣ୍ଡ ଫେଜ୍ +3 ଆପ୍ଲାଏ ସଞ୍ଜୟ ଦାସ, ଆପଣଙ୍କୁ ମିଳିଯିବ ଭିଡ଼ିଓ। ଭିଡ଼ିଓଟା ଦେଖିବେ, ଆପ୍ଲାଏ କରିଦେବେ ଘରେ ବସିକି ଯାଇ। ସୋ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ବ୍ରାଉଜରରେ ସାମ୍ସର ୱେବସାଇଟ୍କି ଯିବେ, ନହେଲେ ସେଠି ଯାଇକି +3 ସାଇଟ୍କି ଯିବେ। ଡାଇରେକ୍ଟ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି। ସେଠି ଗଲା ପରେ ଆପଣଙ୍କୁ ଫାର୍ଷ୍ଟ ଏଇଭଳିଆ ଅପସନ୍ ଆସିବ, ଯେଉଁଠି ଆପଣ ସାଇନ୍ ଅପ୍ରେ ଯିବେ। ସାଇନ୍ ଅପ୍ରେ ଗଲେ ଆପଣଙ୍କୁ name, date of birth, mobile number and email ID, ଚାରିଟା ଜିନିଷ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ step by step. First name, ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ, ତାପରେ ନିଜର ଚାଲୁଥିବା ମୋବାଇଲ ନମ୍ବର ଯେଉଁଥିରେ OTP ଯିବ, ଆଣ୍ଡ ଚାଲୁଥିବା ଗୋଟେ ଇମେଲ୍ ID ମଧ୍ୟ ଦେବେ। ଠିକ୍ ଅଛି। ଏତିକି ଦେଲା ପରେ ଆପଣଙ୍କୁ ଗୋଟେ OTP ଯିବ, OTPଟାକୁ ଆପଣ ଏଣ୍ଟର କରିବେ ଆଣ୍ଡ ଆପଣ ଗୋଟେ 8 କ୍ୟାରେକ୍ଟର ପାସୱାର୍ଡ଼ ମିନିମମ୍ କ୍ରିଏଟ୍ କରିବେ, ଯେଉଁଥିରେ ଗୋଟେ କ୍ୟାପିଟାଲ ଲେଟର, ଗୋଟେ ସ୍ମଲ୍ ଲେଟର ମିନିମମ୍ ଥିବା ଦରକାର। ଅତି କମ୍ରେ ଗୋଟେ କ୍ୟାପିଟାଲ ଲେଟର, ଗୋଟେ ସ୍ମଲ୍ ଲେଟର ଆଉ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ତା ସହିତ ନମ୍ବର ବି ଥିବା ଦରକାର। ଠିକ୍ ଅଛି। ତେବେ ଯାଇକି ଆପଣଙ୍କ ପାସୱାର୍ଡ଼ ଭ୍ୟାଲିଡ଼ ହେଇଯିବ। ମୁଁ ଯେମିତି ମୋର ସ୍କ୍ରିନ୍ରେ ଦେଖାଇ ଦେଉଛି, ଆପଣ ସେଇଭଳିଆ ହିଁ କରିଦିଅନ୍ତୁ, ଠିକ୍ ହେଇଯିବ। ଠିକ୍ ଅଛି। ଦେନ୍ ଆପଣଙ୍କର ସେଇ ଫର୍ମାଟ୍ରେ ଦେବେ, ମାନେ ସେମ୍ ପାସୱାର୍ଡ଼ ଦେବେନି। ତାପରେ ଆପଣ ସେମ୍ ୟୁଜର୍ ID ମାନେ ମୋବାଇଲ ନମ୍ବର ପାସୱାର୍ଡ଼ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ପ୍ରୋଫାଇଲରେ ଚେକ୍ କରିଦେବେ। ରେଜିଷ୍ଟ୍ରେସନ୍ ଟାଇମ୍ରେ ଯଦି ବି କିଛି ଭୁଲ ହେଇଥାଏ ଡେଟ୍ ଅଫ୍ ବାର୍ଥ, ନେମ୍ରେ ସ୍ପେଲିଂ ୱେଲିଂ, ତ ଏଇଠି କରେକ୍ସନ୍ କରିଦେବେ। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍। ନେକ୍ସଟ ଆପଣଙ୍କୁ ପ୍ରଥମେ ପେମେଣ୍ଟ କରିବାକୁ ପଡ଼ିବ। +3 ଫର୍ମରେ ଆଗେ ପେମେଣ୍ଟ, ତାପରେ ଯାଇକି ଯେଉଁ କଥା। CF pay CFରେ ଯିବେ। ସେଠି ଗଲେ ଆପଣଙ୍କୁ କିଛି ଜିନିଷ ଦେବାକୁ ପଡ଼ିବ, ଯେମିତିକି ମେଲ୍ କି ଫିମେଲ୍, କାଷ୍ଟ କ'ଣ। ଠିକ୍ ଅଛି। କାରଣ କାଷ୍ଟ ହିସାବରେ ପଇସା ପଡ଼ିବ ନା। ଜେନେରାଲ ପାଇଁ 275, SC ST ପାଇଁ 175। ଆଉ ଯେଉଁଟା ମୁଁ ନ ମାରୁଛି ସେଇଟା ନ ମାରିବେ, ଯେଉଁଟା ୟେସ୍ ମାରୁଛି ୟେସ୍ ମାରିବେ। ଯଦି ଆପଣ ବହୁତ ସାରା ଜିନିଷ ସେଠି ପଢ଼ିକି କରିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆପଣ କାଷ୍ଟ ସିଲେକ୍ଟ କରିବେ ଆଉ କାଷ୍ଟ ସିଲେକ୍ଟ କରି ସବମିଟ୍ ମାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ମିଳିବ। ମୁଁ SBI ଇପେରେ ସବୁବେଳେ ପେମେଣ୍ଟ କରେ, ଆପଣ ଯେଉଁଥିରେ ଚାହିଁଲେ କରିପାରିବେ। SBI ଇପେରେ ଗଲେ ଆପଣ ଠିକ୍ ମାରିବେ ଅନଲାଇନ୍ ପେମେଣ୍ଟ। ତାଙ୍କର SC caste ଯେହେତୁ 175 ରୁପିଜ୍ର ପେମେଣ୍ଟ ଅଛି, ଓକେ କରିବେ। ଦେନ୍ ଆପଣଙ୍କୁ ପେମେଣ୍ଟର ସାଇଟ୍କି ନେଇଯିବ, ଯେଉଁଠି ଆପଣଙ୍କୁ ସବା ତଳେ UPIର ଅପସନ୍ ଦେଖାଉଛି। UPIରେ ଫୋନ୍ପେ, ପେଟିଏମ୍, ହ୍ୱାଟ୍ସଅପ୍ ପେ, ଭୀମ୍ ପେ ସବୁଥିରେ କରିପାରିବେ। UPI QR କୋଡ଼୍କୁ ଯିବେ, ପେ ନାଉରେ ଅପସନ୍ ଅଛି, ମାରିବେ ତ ଆପଣଙ୍କୁ ଗୋଟେ QR code ଦେଖାଯିବ, ଯେଉଁଟାକୁ ସ୍କାନ୍ କରିକି ଆପଣ କୌଣସି ବି ପେମେଣ୍ଟ ଆପ୍ରୁ ପେମେଣ୍ଟ କରିଦେବେ। ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କୁ ଏଇଭଳିଆ ସିଜନ୍ ଏକ୍ସପାୟାର ହେଇଯିବ, ତ ଆପଣଙ୍କୁ ଆଉ ଥରେ ପୁଣି ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି। ସାଇନ୍ ଇନ୍ ଯେଉଁଟା ସାଇନ୍ ଇନ୍ କଲା ପରେ ଆପଣ ଏଇଟା ନ ମାରିବେ ଫାର୍ଷ୍ଟ। ତାପରେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେଇଯାଇଛି। ନେକ୍ସଟ CF ଆପ୍ଲାଏକି ଯିବେ। CF apply ଗଲେ ଏଇଟାକୁ କ୍ଲୋଜ୍ କରିବେ। ତାପରେ ପ୍ରଥମେ ଆପଣ +2 କେଉଁ ବୋର୍ଡ଼ରୁ ପାସ୍ ହେଇଥିଲେ, ଯେମିତି CHSE, CHSEରେ ଲଗେଇବେ। ନେକ୍ସଟ ଆପଣଙ୍କର କେବେ ପାସ୍ ଆଉଟ୍ ହେଇଥିଲେ ଆଉ ରୋଲ୍ ନମ୍ବର ଦେଲେ ସବୁ ଡିଟେଲ୍ସ ପଳେଇ ଆସିବ। ତାପରେ ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଅପଲୋଡ଼ କରିବେ, ଏମିତି ଅପଲୋଡ଼ର ଅପସନ୍ ଅଛି, ଅପଲୋଡ଼ କରିବେ, ଓକେ ମାରିବେ ଯେତେବେଳେ ଫଟୋ ଶୋ ହେଇଯିବ। ନେକ୍ସଟ ଆପଣଙ୍କର ଜେଣ୍ଡର ଭେଣ୍ଡର ଯାହା ବି ଆଉ ବାକି ରହିଲା ସବୁ ରେଡ୍ ଷ୍ଟାର ଯେଉଁଗୁଡ଼ା ସେଗୁଡ଼ା କମ୍ପଲସରି। ଆଧାର ନମ୍ବର, ଗାର୍ଡ଼ିଆନ୍ ନମ୍ବର ଏସବୁ ଆପଣଙ୍କୁ କମ୍ପଲସରି ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ତଳକୁ ଆସିବେ, ଆପଣଙ୍କର ଲାଷ୍ଟ କଲେଜ ମାନେ +2 କେଉଁ କଲେଜରେ ପଢ଼ିଥିଲେ ତାର ଆଡ୍ରେସ୍ ଦେବେ ଆଉ ନେକ୍ସଟ କରିଯିବେ। ତାପରେ ଆପଣଙ୍କର ନିଜର ଆଡ୍ରେସ୍ ଦେବାକୁ ପଡ଼ିବ କଲେଜ ଆଡ୍ରେସ୍ ପରେ, ତ ନିଜର ଆଡ୍ରେସ୍ ଦେବେ। ତାପରେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଏସବୁ ବି ଦେବାକୁ ପଡ଼ିବ। ଠିକ୍ ଅଛି। ନିଜର ଆଡ୍ରେସ୍ ପୁରା ଡିଟେଲ୍ସରେ ଦେଇଦେବେ, ଏଡ୍ ପୋଷ୍ଟ କରିକି ଯେଉଁ ତଳେ ଘର ଅଛି। ନେକ୍ସଟ ରହୁଛି ଆପଣଙ୍କର ଫାଦର୍ସ, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଫ୍ୟାମିଲି ଇନକମ୍ କେତେ, ଏକ୍ଜାକ୍ଟ ଇନକମ୍ କେତେ, ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଅନୁସାରେ ବସାଇ ଦେବେ। ଯଦି ନାହିଁ ଆପଣ ଏମିତି ଅନୁମାନରେ ବି ବସାଇ ଦେଇପାରିବେ। ତାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, account number, confirm account number, name of the account holder, IFSC code। ତାପରେ ଆପଣଙ୍କ ଯଦି କାଳିଆ ଯୋଜନା ପାଉଥିବେ ୟେସ୍ ଲଗେଇବେ, ଯଦି ଲେବର କାର୍ଡ଼ ଥିବ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଗ୍ରୀନ୍ ପାସେସ୍ ଥିଲେ ୟେସ୍ ଲଗେଇବେ, ନ ଲଗେଇବେ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍କୁ ଯିବେ। ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆଉ କିଛି ବେଶୀ କାମ ନାହିଁ, ଯେଉଁଠି ଆପଣଙ୍କୁ କେବଳ ରେସିଡେଣ୍ଟ ଇନ୍ ଓଡ଼ିଶା ୟେସ୍ ଲଗେଇବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି କି ନାହିଁ ସେଇଟା ୟେସ୍ ଲଗେଇବେ। ତାପରେ ଯଦି ଆପଣ NCC, scout guide କେଉଁଥିରେ ପାଇଥିବେ ସେଇଥିରେ ଠିକ୍ କରିବେ ଆଉ ଆଗକୁ ଚାଲିଯିବେ। ଏଇଠି ହେଉଛି ଆପଣଙ୍କର ଫାଇନାଲ୍ ଅପସନ୍, କଲେଜ ସିଲେକ୍ସନ୍।
କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ କଲେଜ ଅଛି ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର କଲେଜର ନାମ ସର୍ଚ୍ଚ କରିବେ, ଠିକ୍ ଅଛି। ଯେମିତି ସାଂସ୍କ୍ରିଟ କଲେଜରେ ପକାଇବା ପାଇଁ ଚାହୁଁଛନ୍ତି, ଯେଉଁଠି ମୁଁ ଗଭର୍ଣ୍ଣମେଣ୍ଟରେ, ଠିକ୍ ଅଛି, ପୁରା ଉପରେ ତା ସାଇଡ଼୍ରେ ସାଂସ୍କ୍ରିଟ ଅଛି। ଯେଉଁମାନେ ଲ କରିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଲ ଅଛି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ସବା ଲାଷ୍ଟରେ ଅଛି, ଠିକ୍ ଅଛି। ତ ଆପଣଙ୍କୁ ସେଇଠି ଷ୍ଟ୍ରିମ୍ ସର୍ଚ୍ଚ କରିବାକୁ ପଡ଼ିବ। ଷ୍ଟ୍ରିମ୍ ଅନୁସାରେ ଆପଣଙ୍କୁ ମିଳିଯିବ କେଉଁ କେଉଁ କଲେଜରେ ବାକି ଅଛି, କ'ଣ କ'ଣ କୋର୍ସ ଆପଣଙ୍କୁ ଏଇଠି ଶୋ କରିଯିବ। ସପୋଜ ଆପଣ ଗୋଟେ ଅପସନ୍ରେ ପକାଉଛନ୍ତି, ଆପଣଙ୍କର ସେଇଠି ଶୋ ହେଉଛି କି ଜମାରୁ ସିଟ୍ ଭେକେଣ୍ଟ ନାହିଁ, ତ ସେଇଟା ଆପଣ ପକାଇବେନି, କାରଣ ପକାଇଲେ ସେଇଟା ହେବନି, ବେକାର ପକାଇବେ, ଠିକ୍ ଅଛି। ଯେଉଁଠି ଆପଣ ମୁଁ ଦେଖେଇ ଦେଉଛି ଗୋଟେ କେଉଁଟା ଯଦି ଫୁଲ୍ ହେଇସାରିଥିବ, ସେଇଟା ଏଭଳିଆ ଦେଖେଇଦେବ। ଆପଣ ସବୁ ଯାକ ମାରିପାରିବେ। ଗୋଟିଏ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ଅନର୍ସରେ, ଯେମିତି ମୁଁ ପକାଉଛି ବାଲେଶ୍ୱର ମହିଳାର ତିନିଟା ପକେଇଲି ତିନିଟା ଅନର୍ସରେ, ଚାରିଟା ପକେଇଲି ଚାରିଟା ଅନର୍ସରେ, ସେମିତି ଆପଣ ପକେଇ ପାରିବେ। ଗୋଟିଏ କଲେଜର ଅନ୍ୟ ଅନ୍ୟ ଅନର୍ସରେ ତିନିଟା, ଚାରିଟା, ପାଞ୍ଚଟା ଏମିତି ଅପସନ୍ ଯେତେଟା ବାକି ଥିବ ସବୁ ଯାକ ପକେଇ ପାରିବେ, ଠିକ୍ ଅଛି। ତାପରେ ସରିଲା ପରେ ପୁଣି ଆଉ ଗୋଟେ କଲେଜରେ ପକେଇବେ ଯେଉଁଟା ଆପଣ, ମୁଁ ଦେଖନ୍ତୁ ଫାଷ୍ଟ ମହିଳାରେ ପକେଇଦେଲି ପାଞ୍ଚଟା, ଇକୋନୋମିକ୍ସ, ହୋମ୍ ସାଇନ୍ସ, ଓଡ଼ିଆ ଏମିତି ପକେଇଲି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଦେଖେଇଦେଲା କରେଣ୍ଟଲି ସେଇଟା ଫୁଲ୍ ଅଛି, ସେଇଟା ମୁଁ ପକେଇଲିନି। ସେଇଭଳିଆ ଯେଉଁଠି ଆପଣଙ୍କୁ ଦେଖେଇଦେବ "Currently there is no seat", ସେଟାକୁ ଆପଣ ପକେଇବେନି। କେକେଏସ୍ର ପ୍ରାୟତଃ ବହୁତ କଲେଜର ବହୁତ ସିଟ୍, ଅନର୍ସର ସିଟ୍ ଫୁଲ୍ ହେଇଯାଇଛି, ତ ମୁଁ ପକେଇଲିନି। ଯେଉଁଠି ଆପଣଙ୍କର ଏମିତି ଦେଖେଇଦେବ କରେଣ୍ଟଲି ଫୁଲ୍ ଅଛି, ସେଟାକୁ ଛାଡ଼ିକି ଆଉ ବାକି ସମସ୍ତଙ୍କୁ ଆପଣ ନେଇପାରିବେ। ନେକ୍ସଟ ଆପଣ ଯେତେ ପର୍ଯ୍ୟନ୍ତ ଆପଣଙ୍କର ମନ ଶାନ୍ତି ହେଇନି, ସେତେ ପର୍ଯ୍ୟନ୍ତ କଲେଜ ଦେଇଦେବେ, କାରଣ ଏଇଟା ଫାଇନାଲ୍ ଚାନ୍ସ, ତାପରେ ଆଉ ପକେଇ ବି ପାରିବେନି। ତ ଯେତେ ବେଶୀ କଲେଜ ଅପସନ୍ ଦେଇପାରିବେ ଦେଇଦିଅନ୍ତୁ। ଉପରେ ଉପରେ ଆପଣଙ୍କର ଫେଭରେଟ୍ କଲେଜ, ଫେଭରେଟ୍ ଅନର୍ସ ରଖିଦିଅନ୍ତୁ। ତଳେ ଆପଣ ଯେଉଁଟା ବାଧ୍ୟରେ କରିବା ପାଇଁ ଚାହିଁବେ, ସେଗୁଡ଼ା ରଖିପାରିବେ। ତାପରେ ଆପଣଙ୍କୁ ଫାଇନାଲି ଆଙ୍କର 14ଟା ଦେଲା ପରେ ଆଉ ଦେବେନି କହିଲେ, ନେକ୍ସଟ ଆପଣ ଫାଇନାଲ୍ ସବମିଟ୍ରେ ମାରିବେ ଆଉ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏଇଟାକୁ ଆପଣଙ୍କୁ ରଖିଥିବେ। ଆପଣଙ୍କର ଯଦି କଲେଜରୁ ଇଣ୍ଟିମେସନ୍ ଆସେ, ୟା ସହିତ ଆପଣ ଇଣ୍ଟିମେସନ୍ ନେଇକି ଯିବାକୁ ପଡ଼ିବ ଆଡ଼ମିସନ୍ ପାଇଁ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାରଣ କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।